ନମସ୍କାର, ପଞ୍ଚାୟତ ଟିଭିକି ଆପଣମାନଙ୍କୁ ସ୍ୱାଗତ। ପ୍ରଧାନମନ୍ତ୍ରୀ ମୋଦି ଚାରିଆଡ଼େ ପ୍ରଚାର କରିବାରେ ବ୍ୟସ୍ତ ଅଛନ୍ତି କି ମହିଳା ବିଲ୍ ଯେଉଁ ପାର୍ଲାମେଣ୍ଟରେ ପାସ୍ ହେଇପାରିଲାନି, ତାକୁ ଟିଏମସି, କଂଗ୍ରେସ, ତାମିଲନାଡ଼ୁର ଡିଏମକେ ପ୍ରଭୃତି ଦଳମାନେ ବିରୋଧ କଲେ, ଯଦ୍ୱାରା କି ମହିଳା ବିଲ୍ ପାସ୍ ହେଇପାରିଲାନି। ତେଣୁ ଏମାନେ ହେଲେ ମହିଳା ବିରୋଧୀ। ସତରେ ବାଧ୍ୟ ହେବାକୁ ପଡ଼ୁଛି କିଛି କଥା କହିବା ପାଇଁ କି ଦେଶରେ ବର୍ତ୍ତମାନ ଯେଉଁମାନେ ରହିଲେ ଜ୍ଞାନୀ ଗୁଣୀ, ସେମାନେ ବର୍ତ୍ତମାନ ଚୁପ୍ ବସିଯାଇଛନ୍ତି। ନିଜର ସ୍ୱାର୍ଥ ହେଉ ବା କାଳେ ଅସୁବିଧାରେ ପଡ଼ିବେ, ସେଥିପାଇଁ ସେମାନେ ବର୍ତ୍ତମାନ ରାଜରାସ୍ତାକୁ ଆସୁନାହାନ୍ତି ବା ଆଗରେ ଆସି ଷ୍ଟେଟମେଣ୍ଟ ଦେଉନାହାନ୍ତି ମିଡ଼ିଆ ଆଗରେ, ଯାହାର ପରିଣାମ ବର୍ତ୍ତମାନ ଦେଶବାସୀ ଏବଂ ଦେଶକୁ ମାନେ ଭୋଗିବାକୁ ପଡ଼ୁଛି। ଦୁଃଖର ବିଷୟ, ବର୍ତ୍ତମାନର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 2023 ମସିହାରେ ମହିଳା ବିଲ୍ କି ନିଜେ ସିଗ୍ନେଚର କରି ମାନେ ଆଇନରେ ପରିଣତ କରିସାରିଛନ୍ତି। ତେଣୁ ଏବେ ପୁଣି ମହିଳା ବିଲ୍ କେଉଁଠି ଆସିଲା? ବିରୋଧ କଲେ ବିରୋଧୀ ଦଳ। କହିପାରିଥାନ୍ତେ ସଂଶୋଧନ ପାଇଁ ଦିଆଯାଇଥିଲା, ସଂଶୋଧନ ବିରୋଧୀ ଦଳ କରେଇଦେଲେ ନାହିଁ। ଏକଥା ନ କହିକିରି ବିରୋଧୀ ଦଳ ମହିଳା ବିଲ୍ ପାସ୍ କଲେନି ଯେଉଁ କହୁଛନ୍ତି, ଭ୍ରୂଣ ହତ୍ୟା କଲେ କହୁଛନ୍ତି, ଏ ହେଉଛି ସମ୍ପୂର୍ଣ୍ଣ ଭାବରେ ମାନେ ମିଛ ଏବଂ ମାନେ ଯେଉଁ କହନ୍ତି ମନଗଢ଼ା କଥାବାର୍ତ୍ତା। ଦେଶବାସୀ ସବୁ ଜାଣିସାରିଛନ୍ତି। ଦେଶବାସୀଙ୍କି ଆଉ ଭୁଆଁ ବୁଲେଇବା କେହି ବି ଦରକାର ନାହିଁ। କିନ୍ତୁ ଶିକ୍ଷାଗତ ଯୋଗ୍ୟତାର ଅଭାବ ସକାଶେ ଆଜି ଏ ଦେଶ ଅନେକ କିଛି ଭୋଗିବାକୁ ବାକି ବି ଅଛି ଏବଂ ଭୋଗୁଛି ମଧ୍ୟ। ଦୁଃଖ ଲାଗୁଛି, ସବୁଠୁ ଅଧିକା ମାନେ ଟିଏମସି ହିଁ ଏକମାତ୍ର ଦଳ ଯିଏ ମହିଳାଙ୍କୁ 33% ବଦଳରେ 38% ମାନେ ମହିଳାଙ୍କୁ ନେଇକରି ସଂସଦରେ ପ୍ରତିନିଧିତ୍ୱ କରାଉଛି, 38%। ତେଣୁ ସବୁ ଦଳ ସେମିତି ଚେଷ୍ଟା କରୁନାହାନ୍ତି ମହିଳାଙ୍କୁ 33% ଯଦି ଚାହୁଁଛନ୍ତି, ନିଜ ଆଡ଼ୁ ଦେଉନାହାନ୍ତି ଟିକେଟ୍। ଆଇନ କ'ଣ ଦରକାର? ଆଇନ ତ ପାସ୍ ସରିଛି। ପ୍ରଥମେ ବିଜେପି ହଉ, ଯେକୌଣସି ଦଳ ହଉ, 33% ମହିଳାଙ୍କ ପାଇଁ ଦଳ ତରଫରୁ ଟିକେଟ୍ ଦେଇ ଦେଉନାହାନ୍ତି। କୁମ୍ଭୀର କାନ୍ଦଣା କାନ୍ଦିବାର ଆବଶ୍ୟକ ନାହିଁ ମୋଦି ବାବୁ। ନିଜ ପଦ ଛାଡ଼ି ସେଠି ଜଣେ ମହିଳାଙ୍କୁ ରଖୁନାହାନ୍ତି ପ୍ରଧାନମନ୍ତ୍ରୀ। ନାଇଁ, ଯେତେବେଳେ ଆପଣ ନିଜ ପତ୍ନୀକୁ ଛାଡ଼ିକିରି ମାନେ ଆଜି ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ଦେଇପାରିନାହାନ୍ତି, ଆପଣ କ'ଣ ମହିଳାଙ୍କ ପାଇଁ କହୁଛନ୍ତି ଭ୍ରୂଣ ହତ୍ୟା କରିଦେଲେ ଅନ୍ୟ ଦଳମାନେ? ଏଗୁଡ଼ା ସବୁ କହିବା ଏବଂ ପ୍ରଚାର କରିବାରୁ କ୍ଷାନ୍ତ ରୁହନ୍ତୁ, କାରଣ ଭାରତୀୟ ଜାଣିସାରିଛନ୍ତି ଗୋଟିଏ ଆଇନ ହେଇସାରିଛି, 2023 ମସିହାରେ ହେଇସାରିଛି। ଆଉ ଯେଉଁ ଦ୍ରୌପଦୀ ମୁର୍ମୁ ତାକୁ ସାଇନ୍ କରିଥିଲେ, ସେ ବର୍ତ୍ତମାନ ଚୁପ୍ ବସିଛନ୍ତି। କୌଣସି ଜାଗାରେ ସୁରକ୍ଷା କମିଗଲା, ଇଜ୍ଜତ କମିଗଲା ବୋଲି ଯେଉଁ ପ୍ରକାର ବିବୃତ୍ତି ଦେଉଥିଲେ, ମହିଳାଙ୍କ ପାଇଁ ନିଜେ ଦ୍ରୌପଦୀ ମୁର୍ମୁ ଆଗକୁ ଆସି କୁହନ୍ତୁ ଯେ ମୁଁ ସିଗ୍ନେଚର କରି ମହିଳା ବିଲ୍ ପାସ୍ କରି ସାରିଛି।